ମଣ୍ଡା ସାହିରେ ଥିବା ମା ସିଦ୍ଧିଦାତ୍ରୀ ଦିବ୍ୟଜୀବନ ବିଦ୍ୟାପୀଠର ସପ୍ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦିବ୍ୟଜୀବନ ବିଦ୍ୟାପୀଠର ପ୍ରତିଷ୍ଠାତା ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଯୋଗ ଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ ଏବଂ ଏହି ବିଦ୍ୟାପୀଠର ସମ୍ପାଦକ ଅକ୍ଷୟ କୁମାର ମିଶ୍ର ଏବଂ ଅନ୍ୟ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପଗୁଚ୍ଛ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଦିବସରେ ପିଲାମାନଙ୍କ ଦ୍ୱାରା ଅତିଥିମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ଗାନ କରାଯାଇ ପ୍ରଧାନ ଶିକ୍ଷକ ଈଶ୍ୱର ନନ୍ଦଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ବିଦ୍ୟାପୀଠର ସମ୍ପାଦକଙ୍କ ଦ୍ୱାରା ବିଦ୍ୟାପୀଠର ଆରମ୍ଭ ହୁଏ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ସହିତ ସଭା କାର୍ଯ୍ୟକୁ ସଭାପତିତ୍ୱ କରିବା ପାଇଁ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତ ଅତିଥିମାନେ କ୍ରମାନୁକ୍ରମେ ନିଜ ନିଜର ଅଭିଭାଷଣ କୁନି କୁନି ପିଲାମାନଙ୍କୁ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିବା ସହିତ ଏହି ବିଦ୍ୟାପୀଠର ସପ୍ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ଏ ଯେଉଁ ଅନୁଷ୍ଠାନଟି ହେଇଛି, ଏ ପିଲାଙ୍କ ପାଇଁ କେବଳ ପାଠପଢ଼ା ନୁହଁ, ତାଙ୍କୁ ଭଲ ମଣିଷ କରିବା ପାଇଁ ଏକ ଉତ୍ତମ ଅନୁଷ୍ଠାନ। ଏ ଅଞ୍ଚଳର ପିଲାମାନେ ଯେଉଁ ଅଭିଭାବକମାନେ ଯେଉଁ ଆଶା ଭରସା ନେଇକି ଛାଡ଼ିଛନ୍ତି ତାଙ୍କ ପିଲାମାନଙ୍କୁ, ବାବାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ସେମାନେ ଭଲ ମଣିଷ ଏଇଠୁ ବାହାରିବେ, ଏ ଆଶା ଆମେ ରଖିବୁ। ଏବଂ ଅନୁଷ୍ଠାନ ପାଇଁ ଯାହା ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆବଶ୍ୟକତା ଅଛି, ସେ କଥା ନିଶ୍ଚିତ ଭାବରେ ବ୍ୟବସ୍ଥା କରାହେବ ଏବଂ ଇଏ ଅଞ୍ଚଳରେ ଏକ ଆଦର୍ଶ ବିଦ୍ୟାଳୟ ହେବ ଭବିଷ୍ୟତରେ, ଏତିକି ଆଶା କରିବି।
ତାପସ କୁମାର ରାଉତ, ମୋ ମାଟି ମୋ ସ୍ୱପ୍ନର ଆବାହକ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପୁରସ୍କାର ବିତରଣୀ ଉତ୍ସବ ମା ସିଦ୍ଧିଦାତ୍ରୀ ବିଦ୍ୟାପୀଠର ପ୍ରଥମ ଥରକ ପାଇଁ ଏ ଅଞ୍ଚଳରେ ଗୋଟିଏ ସ୍କୁଲ ଯିଏକି ଆଧ୍ୟାତ୍ମିକକୁ ବେସ୍ କରିକିରି, ଯେତେବେଳେ ଶିକ୍ଷା ସହିତ ଆଧ୍ୟାତ୍ମିକ ଯୋଡ଼ି ହୁଏ ସେତେବେଳେ ମାନବିକ ମୂଲ୍ୟବୋଧର ବିକାଶ ହୁଏ। ଆଉ ସ୍ୱାମୀଜୀ ନିଜ କରକମଳ ଏ ସ୍କୁଲକୁ ପ୍ରତିଷ୍ଠା କରିଛନ୍ତି। କେବଳ ସିଏ ଆଧ୍ୟାତ୍ମିକ କ୍ଷେତ୍ର ନୁହେଁ, ଆଧ୍ୟାତ୍ମିକ ସହିତ ଶିକ୍ଷାକୁ ସଂଯୋଗ କରିବା ତାଙ୍କ ଯେଉଁ ଭୂମିକା ଏବଂ ତାଙ୍କର ଯେଉଁ ଯୋଗଦାନ ଏ ଅଞ୍ଚଳ ପ୍ରତି, ସେ ନିଶ୍ଚୟ ଅବିସ୍ମରଣୀୟ ରହିବ। ଏବଂ ସ୍ୱାମୀଜୀ ଏହିଭଳି ଭାବରେ କାମ କରିଥାନ୍ତୁ, ପିଲାମାନଙ୍କୁ ଗଢ଼ିବା ତାଙ୍କର ଧ୍ୟେୟ ରହୁ, ଏତିକି ଆମର କାମ୍ୟ। ଧନ୍ୟବାଦ।
ଆମର ଆଜକୁ ଏଇଟା ହେଲା ସପ୍ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଏ ଉତ୍ସବରେ ଆମର ସାଂସଦ ମହୋଦୟ ପ୍ଲସ୍ ଆମର ଯିଏ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହାରାଜ, ଏ ସମସ୍ତେ ଉପସ୍ଥିତ ହେଇଥିଲେ। ଯାହା ହଉ, ଆଜିର ଏ କାର୍ଯ୍ୟକ୍ରମରେ ପିଲାମାନଙ୍କ ପାଇଁ ସେମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ବିଶେଷ କରି ସେମାନେ କେମିତି ନିଜ ଜୀବନକୁ ଗଢ଼ି ତୋଳି ପାରିବେ, ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ ଏବଂ ବିଶେଷ କରି ତାଙ୍କର ଭିତରେ କିଭଳି ଭାବରେ ଦେଶପ୍ରେମ ଆଉ ମଣିଷ ପ୍ରତି ସ୍ନେହ, ମମତା ଏସବୁ ଭାବନା ସୃଷ୍ଟି ହେବ, ଏସବୁ ବିଷୟରେ ବହୁତ କିଛି ପ୍ରେରଣା ଦେଇଥିଲେ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।